ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେଟ୍ ପଲିଟିକ୍ସକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଭଙ୍ଗା ଧଡ଼ଧଡ଼ା ରାସ୍ତା, ଏ ଦୃଶ୍ୟ ହେଉଛି ଗାନ୍ଧୀ ଛକଠୁ ବାଲିଆପାଳ ଲମ୍ବି ଯାଇଥିବା ମୁଖ୍ୟ ରାସ୍ତା। ଏ ରାସ୍ତାରେ ପ୍ରଥମ ଆପଣ ଗାନ୍ଧୀ ଛକ ବ୍ରିଜ୍ ତଳକୁ ଓହ୍ଲାଇଲା ବେଳେ ଏହାର ଦୃଶ୍ୟ, ଏ ଦୃଶ୍ୟ ଆପଣ ଭଲ ଭାବରେ ଦେଖିପାରୁଥିବେ। ଗୋଟି ଗୋଟି କରି ମେଟାଲ, ତଳର ମେଟାଲ ବାହାରକୁ ପଳେଇ ଆସିଛି, ଯାହାକି ଯେଉଁ ରାସ୍ତାରେ ତାହା ସବୁ ଜମା ହୋଇ ଅନ୍ୟ ଗାଡ଼ିରୁ ଛିଟିକି ଆସି ସାଧାରଣ ଜନତା ଯାଉଥିବା ସମୟରେ ତାଙ୍କ ଦେହରେ ବାଜୁଛି। କିନ୍ତୁ ଏଠାରେ କୌଣସି ପ୍ରଶାସନିକ କିମ୍ବା ସରକାରଙ୍କର ନଜର ନଥିଲା ବେଳେ ଏ ରାସ୍ତା ଏମିତି ନଗ୍ନ ଅବସ୍ଥାରେ ପଡ଼ି ରହିଥିଲା ବେଳେ ଏ ରାସ୍ତାକୁ କାହାରି ନଜର ନାହିଁ। ଏବଂ ଆପଣ ଭଲ ଭାବରେ ଏ ରାସ୍ତା ନୁହଁ, ଏହା ପରେ ପରେ ଆମେ ଆପଣଙ୍କୁ ଦେଖେଇବୁ ଦୃଶ୍ୟ, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟ ହେଉଛି ନୂଆ କରି ହେଇଥିବା ବ୍ରିଜ୍। ଏ ବ୍ରିଜ୍ 2021 ମସିହାରେ ହିଁ ଆପଣଙ୍କ ସମ୍ମୁଖରେ ମାନେ କମ୍ପ୍ଲିଟ୍ ହୋଇଥିଲା, କିନ୍ତୁ ତାହା ଆଜି ଦେଖନ୍ତୁ କେମିତି ଭାବରେ ମେଟାଲ ସବୁ ହାତରେ ବାହାରି ଯାଉଛି। ତେଣୁ ଏଠାରେ ଜଣାଯାଉଛି ସରକାରଙ୍କର କିଭଳିଆ 5T କାମ। ଏ କାମରୁ ଆମେ ବୁଝିପାରୁଛୁ ଯେ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏ ବିଜେଡ଼ି ସରକାରକୁ କ'ଣ କହିବା ଆବଶ୍ୟକ? ଆପଣ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, ଆଉ ଥରେ ମଧ୍ୟ ଦେଖନ୍ତୁ। ବ୍ରିଜ୍ର ମଝି ଅଞ୍ଚଳ ଫାଟି ଯାଇଛି। ଏହା ଯେଉଁ ଇଞ୍ଜିନିୟର କରିଥିଲେ ତାଙ୍କୁ କ'ଣ ଜଣା ନଥିଲା କି ଏମିତି ଫାଟିଯିବ ବୋଲି? ଯେଉଁ ଫାଟି ଯାଇଛି ସେ ଇଞ୍ଜିନିୟରଙ୍କ ଦେଇଥିବା କାର୍ଯ୍ୟ ଅନୁସାରେ ହେଇପାରେ ଏମାନେ ସେତିକି କ୍ୱାଣ୍ଟିଟିର କାମ କିମ୍ବା ସେମିତି କ୍ୱାଲିଟିର କାମ ଏମାନେ କରିନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଦେଖନ୍ତୁ ସାଧାରଣ ଜନତା କିଭଳି ଭାବରେ ବିପଦ ଆଡ଼କୁ ଗତି କରୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ସେଇ ଜାଗା ଉପରକୁ ଯେ ଗୋଡ଼ରେ ମଧ୍ୟ ସେସବୁ ଜିନିଷ ପାଉଡ଼ର ଭଳିଆ ଉଡ଼ିଯାଉଛି। ତେଣୁ କେତେ ନିମ୍ନମାନର କାମ ହେଇଛି ଆପଣ ସେଇଥିରୁ ବୁଝିପାରୁଥିବେ। ଏସବୁ ପିସି ନେଉଛି କିଏ? ତେଣୁ ଆପଣ ଜାଣିପାରୁଥିବେ ଏଠି ଏକ ପିସି କାରବାର ହେଉଛି, ଯାହାକି ସାଧାରଣ ଜନତାଙ୍କ ଟିକସରେ ତିଆରି ହେଉଥିବା କୋଟି କୋଟି ଟଙ୍କାର ରାସ୍ତା କାର୍ଯ୍ୟ ଏମିତି ଭାବରେ ଖାଉଛନ୍ତି ସେମାନେ, ଯାହାକି ଗୋଟିଏ ବର୍ଷ ବି ଯାଉନାହିଁ। ତେଣୁ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଦେଖନ୍ତୁ, ଏ ଗୋଟିଏ ଜାଗାର ଦୃଶ୍ୟ ନୁହଁ, ଏ ହେଉଛି ଯେଉଁ ସ୍ଥାନ ରହିଛି ମୁକୁଳିଶି ମାର୍କେଟ, ତା ସେଇ ମାର୍କେଟର କିଛି ଦୂରକୁ ଏ ଜାଗାର ଦୃଶ୍ୟ। ଆପଣମାନେ ଆହୁରି ଦେଖିପାରିବେ ସିଙ୍ଗଲାର ଦୃଶ୍ୟ, ନାବ୍ରାର ଦୃଶ୍ୟ, ପୁଟ୍ରାର ଦୃଶ୍ୟ, ଛଚିନାର ଦୃଶ୍ୟ ଏବଂ ବାଲିଆପାଳର ବ୍ରିଜ୍ର ଦୃଶ୍ୟ। ଆପଣମାନେ ଦେଖନ୍ତୁ ଏଠାକାର ବିଧାୟକ କେମିତି ଭାବରେ ତାଙ୍କ ଆଖିକୁ ଦେଖାଯିବ, ଏଭଳି ସେୟାର କରନ୍ତୁ।